ସେପଟେ ଡେଙ୍ଗୁ ସ୍ଥିତିର ବି ସମୀକ୍ଷା କରିଛନ୍ତି ସ୍ଵାସ୍ଥ୍ୟ ସଚିବ। ବର୍ଷା ଦିନରେ ଡେଙ୍ଗୁ ବଢ଼େ। ଡେଙ୍ଗୁର କିଛି ମାମଲା କୋରାପୁଟରେ ଥିଲା, ଏବେ ନିୟନ୍ତ୍ରଣରେ ଅଛି। ଖୋର୍ଦ୍ଧାରେ 20ଟି ମାମଲା ଥିଲା, ଏବେ ନିୟନ୍ତ୍ରଣରେ ଅଛି। ଯେଉଁଠି ହେଉଛି ସ୍ୱାସ୍ଥ୍ୟ ବିଭାଗ ସେଠାକୁ ଯାଉଛି। ରାଉରକେଲା, ଭୁବନେଶ୍ୱରରେ ଗତବର୍ଷ ଡେଙ୍ଗୁ ଚିନ୍ତା ଥିଲା, ହେଲେ ଏବର୍ଷ ସେମିତି କିଛି ନାହିଁ। ବର୍ତ୍ତମାନ 80ଟି ଡେଙ୍ଗୁ କେସ୍ ଅଛି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯେଉଁ ଗୋଟିଏ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ଆସିଥିଲା ତାହା ଡେଙ୍ଗୁ ଜନିତ ନୁହେଁ। ରିପୋର୍ଟକୁ ଅପେକ୍ଷା କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ପରି 7 ଜିଲ୍ଲାକୁ ଗୋଟିଏ ଟିମ୍ ଭୁବନେଶ୍ୱରରୁ ଯାଇ ସମୀକ୍ଷା କରିବେ। ରାଉରକେଲାକୁ ବି ଟିମ୍ ଯିବ।
ଏଟା ସ୍ପେସିଫିକ୍ ରୋଗ ଆମର ଦେଖାଯାଏ, ବଢ଼ିଯାଏ, ବଢ଼ିବାର ଦେଖାଯାଏ। ତେଣୁ ସେଇ ବିଷୟରେ ଆମର ଏଠି ରିଭ୍ୟୁ ମ୍ୟାଡ଼ାମ୍ ନେଉଥିଲେ ଏବଂ ଜିଲ୍ଲାମାନେ ବି ତା ଦେହରେ ଯୋଗ ଦେଇଥିଲେ। ଆମର ପର୍ଟିକୁଲାରଲି ମ୍ୟାଲେରିଆ, ଡେଙ୍ଗୁ, ଅନ୍ୟାନ୍ୟ ଯେଉଁ ୱାଟର ବର୍ନ ଡିଜିଜ୍, ତାପରେ ସବୁ ଡିସ୍କସନ୍ ହେଲା। ଡେଙ୍ଗୁ କେସ୍ ବିଶେଷ କିଛି ନାହିଁ। ଆମେ ଜିଲ୍ଲା ୱାରି ଦେଖୁଥିଲୁ, କୋରାପୁଟରେ କିଛି କେସ୍ ଡିଟେକ୍ଟ ହେଇଥିଲା, ବର୍ତ୍ତମାନ ସେଇଟା କଣ୍ଟ୍ରୋଲରେ ଅଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ପର୍ଟିକୁଲାରଲି ଭୁବନେଶ୍ୱର ଏରିଆରେ ବି ସେ 10-20 ଜଣ ଡିଟେକ୍ଟ ହେଇଥିଲେ। ସେମାନେ ସବୁ ଏରିଆରେ ଆମର ଲୋକ ଯାଇକି ଦେଖିଛନ୍ତି ଆଉ ନୂଆ କେସ୍ କିଛି ଆଉ ବାହାରି ନାହିଁ।